ସଖା,
ବହୁତ ପରିଶ୍ରମ କରି ସେତୁବନ୍ଧ ନିର୍ମାଣ କରି ଆମେ ସେ ସୁବଳୟରେ ପହଞ୍ଚି ସାରିଛୁ।
ହଉ ସଖା।
ଆଉ ଗୋଟି ଗୋଟି କରି ଅନେକ ରାକ୍ଷସ ବି ନିହତ ହୋଇସାରିଛନ୍ତି।
ହଉ ସଖା।
ମୋ ମନେ କଣ ହେଉଛି ଜାଣିଛନ୍ତି ସଖା?
କେଉଁ କଥା ସଖା?
ଆମ ସହିତ ଅନେକ ସଂଗ୍ରାମ କରିସାରିବା ପରେ ଦୁଷ୍ଟ ଦଶା ଦୁର୍ବାର ଦାନବ ରାବଣ ଏହିବାର ବୀରଶୂନ୍ୟ ହୋଇଅଛି ଲଙ୍କା ବସୁନ୍ଧରା।
ସଖା, ଏ କଣ କହୁଛନ୍ତି ସଖା?
କଣ କହିବାକୁ ଚାହୁଁଛୁ?
ମୁଁ ଯାହା କହୁଛି ସୁଦିପାତ କରନ୍ତୁ ସଖା।
କଣ କହିବାକୁ ଚାହୁଁଛୁ?
ବୀର ଶୂନ୍ୟ ହୋଇନାହିଁ ଲଙ୍କାପୁର ଦୋରା। ଅଦ୍ୟାପି ଜୀବିତ ଅଛି ପ୍ରଭୁ ଇନ୍ଦ୍ରଜିତ ବୀର, ପ୍ରଭୁ ଇନ୍ଦ୍ରଜିତ ବୀର। ସଖା, ରାବଣ ଜ୍ୟେଷ୍ଠ କୁମାର ମହାବଳିଆନ। ରାବଣ ଜ୍ୟେଷ୍ଠ କୁମାର ମହାବଳିଆନ। ତିନିପୁର ଜିଣି ପାରେ ଆହେ ରଘୁନାଥ।
ନାଇଁ
ରାବଣ ଜ୍ୟେଷ୍ଠ କୁମାର ମହାବଳିଆନ। ସଖା, କୁମ୍ଭକର୍ଣ୍ଣ ନାଶ କ୍ରୋଧେ ଲଙ୍କା ଅଧୀଶ୍ୱର, ଆଜି ଯୁଦ୍ଧେ ପଠାଇছে ଇନ୍ଦ୍ରଜିତ ବୀର।
ସଖା,
ସଖା, ବୀର ଶୂନ୍ୟ ହୋଇନାହିଁ ଲଙ୍କା ବସୁନ୍ଧରା।
ହଁ ସଖା।
ରାବଣ ଜ୍ୟେଷ୍ଠ କୁମାର, ରାବଣ ଜ୍ୟେଷ୍ଠ କୁମାର ଇନ୍ଦ୍ରଜିତ ବୀର ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି। କୁମ୍ଭକର୍ଣ୍ଣ ବିନାଶରେ ପ୍ରତାପୀ ରାବଣ ଆଜି ଯୁଦ୍ଧକୁ ପଠାଇଛି ଇନ୍ଦ୍ରଜିତ ବୀର। ସଖା, ସେ ତାର ପିତାର ନିକଟେ କଣ ପ୍ରତିଜ୍ଞା କରିଛି ଜାଣ?
ସଖା, କି ପ୍ରତିଜ୍ଞା କରିছে ସେ?
ରାତି ବିହୀନ କରି ନିଷ୍କଣ୍ଟକ କରିବ ସେ ସ୍ୱର୍ଣ୍ଣମୟ ଲଙ୍କା।
ନାଇଁ ନାଇଁ ସଖା, ଶୁଣି ତୁମଠାରୁ ଏଇ କଥା ହାସ୍ୟପଦ ଲାଗୁଅଛି ମତେ।
ସଖା, ନ ପାରିବେ କେହି ତାକୁ ସମ୍ମୁଖେ ସଂଗ୍ରାମେ, ମହାବଳିଆନ ସେହି ରାବଣ ନନ୍ଦନ।
ହଁ। ନାଇଁ, ବାରମ୍ବାର ସେମାନଙ୍କ କଥା ମୋ ସମ୍ମୁଖରେ କହୁଛ ସଖା।
ସଖା,
ଏ ପର୍ଯ୍ୟନ୍ତ ରାମଚନ୍ଦ୍ର ବୀରତ୍ୱ ଗାରିମା ବିଷୟରେ ତୁମକୁ ଜଣା ନାହିଁ ସଖା। ସେ ମୋହର କରେ ଯେବେ ଶିବ ଧନୁ ସାରା, ସେ ମୋହର
ସଖା,
ସଖା, ସେ ମୋହର ପରେ ଯେବେ ଥିବ ଧନୁ ସାରା, ସେ ମୋହର ଦେବାସୁର ନର ଭୟ
ରାଜୀବ ଲୋଚନ। ସେବା କରି ବେଦପତି ପାଇଅଛି ବର ସେଇ ପଦ୍ମଯୋନି ଠାରୁ। ଦ୍ୱାଦଶ ବର୍ଷ ଆହାର ନିଦ୍ରା ମୈଥୁନ ପରିତ୍ୟକ୍ତ କରିଥିବା ଯେଉଁ ବୀରମଣି, ସେଇ ଏକା ବଧି ପରେ ରାବଣ ନନ୍ଦନ। ସେଥିପାଇଁ ଚିନ୍ତା ଭୟ ଲାଗେ ଦାଶରଥି।
ଏ ସଖା,
ସଖା,
ଏତେ ପରିଶ୍ରମ କରିସାରିବା ପରେ ମୋତେ ଆଜି କଣ ନିରାଶ ହେବାକୁ ପଡ଼ିବ ସଖା?
ସଖା,
ଯେଉଁ ମନ ମଧ୍ୟରେ ଏତେ ଦମ୍ଭ ବାନ୍ଧି ଆସିଥିଲେ ମୁଁ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ସେଇ ଆଶା ଆଜି କଣ ମୋର ପଣ୍ଡ ହୋଇଯିବ?
ନା ସଖା, ନା।
ନାଇଁ ସଖା, ସଦାବେଳ ପାଇଁ ମନ ମଧ୍ୟରେ ଗୋଟିଏ କଥା ବାରମ୍ବାର ଉଙ୍କି ମାରୁଅଛି ମୋର।
କେଉଁ କଥା ସଖା?
କେଉଁଦିନ ପ୍ରାଣବାନ୍ଧବୀ ସୀତାଙ୍କୁ ଉଦ୍ଧାର କରି ଫେରିବି ମୁଁ ସର୍ବଶେଷ ଅଯୋଧ୍ୟାକୁ। ହେଲେ ଆଜି ତମେ ମୋତେ ଏତେ ବଡ଼ କଥା କହିପାରିଲ ସଖା। ଏହା ଶୁଣି ଶ୍ରୀରାମ
ସଖା।
ଏତେ ଆଶା ବାନ୍ଧି ମନ ମଧ୍ୟେ ଆସିଥିଲେ ମୁଁ। ଏ ସାଗର ମଧ୍ୟକୁ ସେତୁ ନିର୍ମାଣ କରିଥିଲି। ଶେଷରେ କଣ ଏଇ କଥା ଶୁଣିବା ପାଇଁ ବାକି ଥିଲା ଲଙ୍କପତି?
ସଖା,
ତମେ ପୁରା ମୋର ପଥ ପ୍ରଦର୍ଶକ ଭାବେ ମତେ ସମସ୍ତ କଥା ସୂଚାଇ ଦେଉଥିଲ ସଖା।
ହଁ ସଖା।
ହେଲେ ଆଜି ପୁଣି ଏ କଥା କାହିଁକି ମତେ ତମେ କହୁଛ ସଖା?
ସଖା,
ସେହି ବୀର ଇନ୍ଦ୍ରଜିତ ବେଦପତିଙ୍କ ଠାରୁ ହୋଇଅଛି ବର ପ୍ରାପ୍ତି। ଯେଉଁ ବ୍ୟକ୍ତି ଦ୍ୱାଦଶ ବର୍ଷ ନିଦ୍ରା ମୈଥୁନ କରିଥିବ ତ୍ୟାଗ,
ହଁ ସଖା,
ସେହି ଏକ ଯୁଦ୍ଧେ ନାଶ କରିପାରେ ତାକୁ। କିପରି ସଖା? ଆମ ଥାଟ ମଧ୍ୟରେ କଣ ସେହିପରି ଯୋଦ୍ଧା ଅଛନ୍ତି ସଖା?
ଅଛନ୍ତି ଅଗ୍ରଜ, ସେପରି ବୀର ଏ ଥାଟରେ ଅଛନ୍ତି।
କିନ୍ତୁ ରେ ଲକ୍ଷ୍ମଣ, କିଏ ସେହି ଯୋଦ୍ଧା ଅଛି ଆମ ଗହଣରେ?
ସଂଗ୍ରାମ କରିବାକୁ ଯାଇ ସତ୍ରାଜିତ ଲକ୍ଷ୍ମଣ।
ଭାଇ। ସାର ମେଘନାଦ ପାଇଁ ତୁମର ବଦନ ଆଜି ଦିଶୁଛି ମଳିନ।
ଲକ୍ଷ୍ମଣ, ଆରେ ତୁ କଣ କହିବାକୁ ଚାହୁଁଛୁ ଲକ୍ଷ୍ମଣ?
ଭାଇ, ମେଘନାଦ ରଣେ ଅବତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତ ହୋଇ ରହିছে ସାନୁଜ ଲକ୍ଷ୍ମଣ।
ହଁ ସଖା, ସର୍ବ ବିଦ୍ୟାରେ ପାରଙ୍ଗମ ସାନୁଜ ଲକ୍ଷ୍ମଣ।
ହେଲେ ଏହା କିପରି ସମ୍ଭବ ହୋଇପାରେ ସଖା?
ସଖା, ବିଚିତ୍ର ନିର୍ଦ୍ଦେଶ ମତେ ହୋଇଅଛି ଏହା।
ସଖା।
ସଖା।
ଆପଣ ତ କହୁଛନ୍ତି ସେହି ଦୁଷ୍ଟକୁ ଯେ ବିନାଶ କରିବ 12 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନ କରିଥିବ ତ୍ୟାଗ।
ହଁ ସଖା।
ହେଲେ ଲକ୍ଷ୍ମଣ କହୁଛି, ଏହା କିପରି ସମ୍ଭବ ହୋଇପାରେ?
ହଁ ସଖା।
ଲକ୍ଷ୍ମଣ।
ଭାଇ।
କୁହ ବାବୁ, ତୁ କଣ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିଛୁ?
ହଁ ଭାଇ।
ଏ କଣ କହୁଛୁ ବାବୁ?
ଭାଇ।
ଏବେ ଆହାର କରିବା ସମୟରେ ତୁ କଣ କେବେ ଆହାର କରିନାହୁଁ ଲକ୍ଷ୍ମଣ?
ଭାଇ।
ଲକ୍ଷ୍ମଣ।
ମା ମତେ ଭୋଜନ କରିବା ସମୟରେ ନିଅ ବୋଲି କହିଛନ୍ତି। ଆପଣ କିମ୍ବା ମା କୌଣସି ଦିନ ମତେ ଭୋଜନ କରିବାକୁ କହିନାହ, ସେଥିପାଇଁ ମୁଁ ଭୋଜନ କରିନାହିଁ ଭାଇ।
ହେଲେ ସେ ଭୋଜନ?
ଭାଇ, ଯଥାସ୍ଥାନରେ ଅଛି ଭାଇ। ବନବାସ ଶେଷରେ ମୁଁ ଆପଣଙ୍କୁ ଦେଖାଇଦେବି ଭାଇ।
ସୌମିତ୍ରୀ, ନିଦ୍ରା ତ୍ୟାଗ କରିବାର କାରଣ କଣ ସୌମିତ୍ରୀ?
ମାଙ୍କ ଆଦେଶରେ ମୁଁ ନିଦ୍ରା ତ୍ୟାଗ କରିଛି।
ସାନୁଜ ଲକ୍ଷ୍ମଣ, ନିଦ୍ରାବତୀ ଆସିନାହିଁ ତୁମରି ନୟନେ?
ନା ଲଙ୍କପତି। ବୋଇଲେ ଜନନୀ ସେବୁଥିବୁ ପାଦେ ଶ୍ରୀରାମ ମାନସ ଜାଣି। ବିନିଦ୍ର ରହିବୁ ସର୍ବତ କରିବୁ ହୋଇ ସାରା ପାଣି ବଧୁ ଯାଉଛି ସଙ୍ଗେ ବଣ ମାୟାବୀ ରାକ୍ଷସ ସଙ୍ଗରେ ବଧୁ ଯାଉଛି ସଙ୍ଗେ। ଭାଇ।
ଲକ୍ଷ୍ମଣ।
ସେହି ଦିନୁ ନିଦ୍ରା ନାହିଁ ମୋ ନୟନରେ, ବିନିଦ୍ରା ରହେ ରଜନୀ। କୁଟୀର ମଧ୍ୟରେ ଜଗି ବସିଥାଏ ହୋଇ ସାରା ସାନ ପାଣି ମାତା ଆଦେଶ ମୋର ତିଳେ ଲଙ୍ଘି ନାହିଁ ରଘୁବୀର, ମାତା ଆଦେଶ ମୋର। ଭାଇ, ମୁଁ କୁଟୀର ମଧ୍ୟରେ ପ୍ରଭୁ ଶୟନ କରନ୍ତି।
ଆଚ୍ଛା।
ମୁଁ ସଦା ସର୍ବଦା ଧନୁ ଅସ୍ତ୍ର ଧରି ଜାଗ୍ରତରେ ଜଗି ବସେ। ବିନା ନିଦ୍ରା ଦେବୀ ମୋତେ ଆକର୍ଷଣ କରିବାରୁ ମୋ କ୍ରୋଧାନ୍ୱିତ ହୋଇ ନିଦ୍ରା ଦେବୀକୁ ବିନାଶ କରିବା ପାଇଁ ଶରାସନ ଉତ୍ତୋଳନ କରିବାରୁ ନିଦ୍ରା ଦେବୀ କହିଲେ, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି। ମୁଁ ତାଙ୍କୁ କହିଲି, ଆଜିଠାରୁ ବନବାସ ଶେଷ ପର୍ଯ୍ୟନ୍ତ ତୁମେ ମୋତେ ଆକର୍ଷଣ କରିବ ନାହିଁ। ସେଇ ଦିନ ଠାରୁ ନିଦ୍ରା ଦେବୀ ମୋ ନିକଟରୁ ଦୂରେଇ ଯାଇଛନ୍ତି ଭାଇ।
ଲକ୍ଷ୍ମଣ।
ଭାଇ।
ଧନ୍ୟରେ ଲକ୍ଷ୍ମଣ, ଏ କଥା ଆଜି ତୋଠାରୁ ଶୁଣି ସାରିବା ପରେ ଆନନ୍ଦର ଲହରୀ ଖେଳି ଯାଉଛି ଏ ହୃଦୟ ମଧ୍ୟରେ। ହଁ ବାବୁ,
ଭାଇ।
ମୁଁ ଜାଣିଥିଲି ମାତାଙ୍କ ଠାରୁ ଆଦେଶ ଆଣି ଆସିଥିଲ ତୁମେ ମୋ ସହିତ ମତେ ସାହାଯ୍ୟ କରିବା ପାଇଁ, ହେଲେ ଆଜି ଏତେ ବଡ଼ ଉପକାର କରିଛ ତୁମେ, ଏହା କହିଲେ ବି ଅତୁଳନୀୟ ହେବ ନାହିଁ।
ହଁ ଭାଇ।
ଜାଣିଛ ବାବୁ, ମୁଁ ତୁମକୁ ପ୍ରଶଂସା ନ କରି ରହିପାରୁନି ରେ ବୀର। ଧନ୍ୟ ଧନ୍ୟ ଲକ୍ଷ୍ମଣ ରେ, କି ଦୁଃଖ ପାଇଲୁ, ଧନ୍ୟ ଧନ୍ୟ ଲକ୍ଷ୍ମଣ ରେ। ସୂର୍ଯ୍ୟବଂଶ ଗର୍ବାଜେ, ସୂର୍ଯ୍ୟବଂଶ ଗର୍ବାଜେ, ଅକ୍ଷୁଣ୍ଣ ରଖିଲୁ ରେ, ଧନ୍ୟ ଧନ୍ୟ ଲକ୍ଷ୍ମଣ ରେ। ପବିତ୍ର ସୂର୍ଯ୍ୟବଂଶର ଗର୍ବ ଗୌରବ ଅଛି ତୁ ଉଦ୍ଧାର କରିଦେଇଛୁ ଲକ୍ଷ୍ମଣ। ତା ନହେଲେ ମୋ ପକ୍ଷେ ଏହା ସବୁ କରିବା ଅସମ୍ଭବ ହୋଇ ପଡ଼ିଥାନ୍ତା ରେ ଲକ୍ଷ୍ମଣ। ଖାଲି ସେତିକି ତ ନୁହେଁ, ଆହୁରି ଅନେକ କଥା।
କେଉଁ କଥା ଭାଇ?
ତୋ ଯୋଗୁ ସୀତା ମୋର ଉଦ୍ଧାର ହେବା, ତୋ ଯୋଗୁ ସୀତା ମୋର ଅପାର କରୁଣା ତୋର, ଅପାର କରୁଣା ତୋର, ସଂସାର ଦେଖିବାରେ ତୋ ଯୋଗୁ ସୀତା ମୋର। ବାପୁରେ ଲକ୍ଷ୍ମଣ, ତୋରି ପାଇଁ ପ୍ରାଣପ୍ରିୟ ସୀତା ମୋର ଉଦ୍ଧାର ହେବାକୁ ଯାଉଛନ୍ତି।
ଭାଇ। ହଁ ଭାଇ।
ଆଉ ଅପାର କରୁଣା ଏ ସାରା ଜଗତ ଦେଖିବ, ଭାଇ ପାଇଁ ଭାଇ ଅଛି କେତେ କଷ୍ଟ ସହିପାରେ। ଆଉ ବାବୁ, ମୋର କୋଳକୁ ଆସ ବାବୁ। ମୁଁ ତୋତେ ଆଶୀର୍ବାଦ କରୁଛି ବୀର। ମୋ ଆଶୀର୍ବାଦକୁ ପାଥେୟ କରି ସମ୍ମୁଖୀନ ହୋଇ ସମ୍ମୁଖ ସଂଗ୍ରାମେ ନାଶ କର ଯାଇ ତମେ ବୀର ସତ୍ରାଜିତ। ଚଳ ବାବୁ ସୌମିତ୍ରେ କରିବା ପୁରାଣ, ଚଳ ବାବୁ ସୌମିତ୍ରେ ନାଶ କର ସତ୍ରାଜିତ ଇନ୍ଦ୍ରଜିତ ବୀର, ଚଳ ବାବୁ ସୌମିତ୍ରେ। ମୁଁ ତୁମକୁ ଆଶୀର୍ବାଦ କରୁଛି ଲକ୍ଷ୍ମଣ, ସମ୍ମୁଖୀନ ହୋଇ ସମ୍ମୁଖ ସଂଗ୍ରାମେ ନାଶ କର ଯାଇ ତମେ ବୀର ସତ୍ରାଜିତ। ଜୟ ହେଉ। ଲକ୍ଷ୍ମଣ ଠାରୁ ଆଜି ଏ କଥା ଶୁଣି ସାରିବା ପରେ ମୁଁ ଅନୁଭବ କରିବାକୁ ଯାଉଛି ମୋର ପ୍ରାଣପ୍ରିୟ ସୀତାଙ୍କର ଉଦ୍ଧାର କାର୍ଯ୍ୟ ହୋଇପାରିବ।
ସଖା।
ହଁ ସଖା, ତାହେଲେ ଆସ ସର୍ବେ।
କିଛି କ୍ଷଣ ଅନ୍ତରାଳ ମଧ୍ୟରେ ରହି ବୁଝି ବିଚାରି କରିବା ହିଁ କାର୍ଯ୍ୟ।
ହେଉଛି ବି ସଖା।
ଜୟ ପ୍ରଭୁ ରାଜୀବ ଲୋଚନଙ୍କର ଜୟ।
ଜୟ।